ଏହି ଯୁବକ, ଯିଏକି ଆଗକୁ ଟାଟା କମ୍ପାନୀର ହେବାକୁ ଯାଉଛି ମାଲିକ। ରତନ ଟାଟାଙ୍କ ପରେ ତାଙ୍କରି ଗାଦିରେ ବସିବେ ଏହି 25 ବର୍ଷର ପୁଅ। ରତନ ଟାଟାଙ୍କ ସମ୍ପତ୍ତିର ମାଲିକ ହେବେ ଆଉ ହଜାର ହଜାର କୋଟି ଟଙ୍କାର ଉତ୍ତରାଧିକାରୀ ବନିବେ। ରତନ ଟାଟାଙ୍କ ଦେହାନ୍ତ ପରେ କିଏ ଟାଟା କମ୍ପାନୀର ମାଲିକ ହେବେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଥିଲା। କିଏ ଟାଟା କମ୍ପାନୀର ମାଲିକ ହେବ ଆଉ କିଏ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତିକୁ ସମ୍ଭାଳିବ, ତାକୁ ନେଇ ପ୍ରଶ୍ନ ଉଙ୍କି ମାରିଥିଲା। କିନ୍ତୁ ଏବେ ସେ ସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିଛି। ଆଉ ରତନ ଟାଟାଙ୍କ ପରେ ପରେ ଏହି ଯୁବକ ଜଣକ କୁଆଡ଼େ ମାଲିକ ହେବେ ବୋଲି ଆଲୋଚନା ହେଉଛି। ଆଗରୁ ସମସ୍ତେ କହୁଥିଲେ ରତନ ଟାଟା ବିବାହ କରିନାହାନ୍ତି, ତାଙ୍କର ସନ୍ତାନ ନାହିଁ, ତେବେ ତାଙ୍କ ପରେ ଏତେ ସବୁ ସମ୍ପତ୍ତିକୁ ସମ୍ଭାଳିବ କିଏ? କିନ୍ତୁ ପରେ ରତନ ଟାଟାଙ୍କ ସହ ଛିଡ଼ା ହୋଇଥିବା ଏହି ଯୁବକଙ୍କ ଫଟୋ ଭାଇରାଲ ହୋଇଥିଲା। ଆଉ ଏହି ଯୁବକ ଜଣକ କୁଆଡ଼େ ରତନ ଟାଟାଙ୍କ ସମ୍ପତ୍ତିର ମାଲିକ ହେବେ ବୋଲି ଆଲୋଚନା ହେଉଥିଲା। ଏହି ଯୁବକ ଜଣକ କୁଆଡ଼େ ରତନ ଟାଟାଙ୍କ ଉତ୍ତରାଧିକାରୀ ହେବେ ବୋଲି ସବୁଠି ଚର୍ଚ୍ଚା। ଏ ଦେଶରେ ବୋଧେ ରତନ ଟାଟାଙ୍କ ଯେତିକି କମ୍ପାନୀ ଅଛି, ଆମେ ଆପଣଙ୍କୁ କହିଲେ ତାହା ସରିବ ନାହିଁ। କିନ୍ତୁ ତଥାପି ଏତେ ସବୁ କମ୍ପାନୀର ମାଲିକ ହେଲେ ବି ରତନ ଟାଟା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଥିଲେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ ଆଉ କୋଟି କୋଟି ଲୋକଙ୍କ ଜୀବିକା ମଧ୍ୟ ବନିଥିଲେ, ଯାହାକୁ ନେଇ ଏବେ ଭାରତ ଜଣେ ବଡ଼ ରତ୍ନକୁ ହରାଇ ଦେଇଛି ବୋଲି ଆଲୋଚନା ହେଉଛି। ରତନ ଟାଟାଙ୍କ ଜାଗା ଆଉ କେହି ନେଇପାରିବେ ନାହିଁ ବୋଲି ଲୋକ ମଧ୍ୟ ଭାବୁଛନ୍ତି। କିନ୍ତୁ ଯେତେବେଳେ ଏକ ଘରୋଇ ହସ୍ପିଟାଲରେ ରତନ ଟାଟାଙ୍କ ଦେହାନ୍ତ ହେଲା, ସେତେବେଳେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ରତନ ଟାଟାଙ୍କ ଦେହାନ୍ତକୁ ନେଇ ଶୋକ ପ୍ରକାଶ ପାଇଥିଲା। କିନ୍ତୁ ଏହାରି ଭିତରେ ରତନ ଟାଟାଙ୍କ ପରେ ପରେ କିଏ ଏତେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେବ, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। ଏବେ କିନ୍ତୁ ତାର ଉତ୍ତର ସମସ୍ତଙ୍କୁ କୁଆଡ଼େ ମିଳିଯାଇଛି। ଏହି ଯୁବକଙ୍କ ସହ ରତନ ଟାଟାଙ୍କ ଫଟୋ ଭାଇରାଲ ପରେ ଏହି ଯୁବକ କୁଆଡ଼େ ରତନ ଟାଟାଙ୍କ ଆଗକୁ ଉତ୍ତରାଧିକାରୀ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି।